ବର୍ତ୍ତମାନ ସମୟରେ ଓ୍ୱେବ ସିରିଜ୍ ସହିତ OTT ଫର୍ମାଟ୍ରେ ଯେଉଁଭଳି ଭାବେ ବିଭିନ୍ନ ପ୍ରକାର ଅନୁଷ୍ଠାନ ବା ବିଭିନ୍ନ ପ୍ରକାର ସଂସ୍ଥା ସେମାନଙ୍କର ୱେବସାଇଟ୍ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଏସବୁ କାର୍ଯ୍ୟର ଏବେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ତାକୁ ସବୁ ନିଜ ଅଧୀନକୁ ଆଣିବା ପାଇଁ ଯୋଜନା କରୁଛି। କେନ୍ଦ୍ର ସରକାର ଏନେଇ ନିର୍ଦ୍ଦେଶାନାମା ଜାରି କରିଛନ୍ତି। ବର୍ତ୍ତମାନ ସମୟରେ ନେଟଫ୍ଲିକ୍ସ, ହଟଷ୍ଟାର ଭଳି ୱେବ୍ ପ୍ଲାଟଫର୍ମ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ସେହିପରି ନ୍ୟୁଜ୍ ପୋର୍ଟାଲ ଗୁଡ଼ିକର ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏସବୁର କଣ୍ଟେଣ୍ଟ ଉପରେ କୌଣସି ନିୟନ୍ତ୍ରଣ ବର୍ତ୍ତମାନ ପର୍ଯ୍ୟନ୍ତ ନଥିଲା, ଯେତେବେଳେ କି ଅନେକ ସମୟରେ ଏସବୁ ପ୍ଲାଟଫର୍ମରେ ବିବାଦୀୟ କଣ୍ଟେଣ୍ଟ ଏବଂ ଅଶ୍ଳୀଳତା ବ୍ୟାପୁଥିବା ଅଭିଯୋଗ ହୋଇଆସୁଥିଲା। ଖବରକାଗଜର କଣ୍ଟେଣ୍ଟ ଉପରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ନଜର ରହିଥାଏ। ସେହିଭଳି ନ୍ୟୁଜ୍ ଚ୍ୟାନେଲର କଣ୍ଟେଣ୍ଟ ଉପରେ ନଜର ରଖିଥାଏ ନ୍ୟୁଜ୍ ବ୍ରଡକାଷ୍ଟର ଆସୋସିଏସନ୍। ସିନେମାର କଣ୍ଟେଣ୍ଟ ଉପରେ SBFC ବା ସେନ୍ସର ବୋର୍ଡ ମଧ୍ୟ ନଜର ରଖିଥାଏ। ତେବେ ଓ୍ୱେବ ପୋର୍ଟାଲ ଉପରେ କୌଣସି ନିୟନ୍ତ୍ରଣ ରହୁନଥିଲା। ଗତ ମାସରେ ଏନେଇ କେନ୍ଦ୍ର ସରକାରଙ୍କଠାରୁ ଜବାବ ମାଗିଥିଲେ ସୁପ୍ରିମକୋର୍ଟ। ଡିଜିଟାଲ ପ୍ଲାଟଫର୍ମ ଉପରେ ନଜର ରଖିବା ଲାଗି କେନ୍ଦ୍ର ଏକ ଗାଇଡଲାଇନ୍ ଜାରି କରିବା ପୂର୍ବରୁ ବିଭିନ୍ନ ବିଷୟର ତର୍ଜମା କରିବ ବୋଲି କେନ୍ଦ୍ର କୋର୍ଟକୁ ଜଣାଇଥିଲା। ତେଣୁ ସବିଶେଷରେ ଗାଇଡଲାଇନ୍ ଜାରି କରିବା ପୂର୍ବରୁ ଏସବୁ ଡିଜିଟାଲ ପ୍ଲାଟଫର୍ମ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଅଧୀନକୁ ଆସିବ ବୋଲି କେନ୍ଦ୍ର ଘୋଷଣା କରିସାରିଛି।